ଆଜି ଭୁବନେଶ୍ୱର 19/10/2025 ତାରିଖ ଜଗତବନ୍ଧୁ ଆଚାର୍ଯ୍ୟଙ୍କର ଚାରୋଟି ପୁସ୍ତକ ଉନ୍ମୋଚିତ ହୋଇଯାଇଅଛି। ଏହି ଚାରୋଟି ପୁସ୍ତକର ସୌଜନ୍ୟ ଡକ୍ଟର କାଳୀପଦ ପଣ୍ଡା ଏବଂ ପ୍ରକାଶନ ସୁବର୍ଣ୍ଣଶ୍ରୀ ପ୍ରକାଶିନୀ ବାଲେଶ୍ୱର ଦ୍ୱାରା ହୋଇଛି। ଏହି ପୁସ୍ତକ ସମାଜର ଏକ ଦିଗ୍ଦର୍ଶନକାରୀ ପୁସ୍ତକ ହୋଇଛି। ଏହି ପୁସ୍ତକର ନାମ ହେଲା କାକ୍ଟସ୍ର ଲୁହ ଓ ବାଟଭୁଲା ଚଢ଼େଇର ଗୀତ, ଅପରିଚିତ ସହର ଓ ଶ୍ରୀଲଙ୍କାରେ ସାତ ରାତି। ଏହି ପୁସ୍ତକ ଡକ୍ଟର ଆଚାର୍ଯ୍ୟଙ୍କର ଏକ ଦିଗ୍ଦର୍ଶନକାରୀ ପୁସ୍ତକ।
କେମିତି ହେବ? ଯଦି କବି ପାଠକର ଅନୁଭବକୁ ନିଜେ ଆପଣେଇକରି ଆପଣାର ଅନୁଭବକୁ ପାଠକକୁ ନଦିଏ, ତାହେଲେ ସେ କବିତା।
ମୁଁ ଭାବିଥିଲି ବହିଟିଏ ବୋଧେ ଦେବେ ମ୍ୟାଡ଼ାମଙ୍କର ନୂଆ ଯେଉଁ ପ୍ରକାଶ ପାଇଛି, କିନ୍ତୁ ତାହା ହେଲାନି। ଭାବିଲି ଆଉ କିଛି ମଧ୍ୟ ଜାଣିନି, ଅନେକ ଚିଠି।
କହିଲେ।
ସେ ହେଉଛନ୍ତି ସୁସାହିତ୍ୟିକା, ନାଟ୍ୟ ସମାଲୋଚିକା ପ୍ରଫେସର ସଂଘମିତ୍ରା ମିଶ୍ର। ମୁଁ ଆଶ୍ଚର୍ଯ୍ୟ ହେଲି, ବିର୍ଲା ଛାତ୍ରୀ ନିବାସରେ ଶାନ୍ତି ନିକେତନରେ ଅବସ୍ଥାନ କାଳରେ।
ଗୋଟିଏ ହେଉଛି କାକ୍ଟସର କାହାଣୀ, କାକ୍ଟସର ଲୁହ, ଅପରିଚିତ ସହର, ବାଟଭୁଲା ଚଢ଼େଇର ଗୀତ ଏବଂ ଖଣ୍ଡିଏ ଭ୍ରମଣ ସାହିତ୍ୟ ତା ଶ୍ରୀଲଙ୍କାରେ ସାତ ରାତି। ଏକ ସମୟରେ ଚାରିଖଣ୍ଡ ବହି ଉନ୍ମୋଚନ କରିବାର ଅଭିଳାଷ ହେଉଛି ଲୋକଙ୍କୁ ବେଶୀ କଷ୍ଟ ନ ଦେବା। ସମସ୍ତେ ଗୋଟିଏ ଟ୍ରେନରେ ଏକତ୍ର ବସି ସାହିତ୍ୟିକ ଆନନ୍ଦଟାକୁ ଉପଲବ୍ଧି କରିବେ। ସମସ୍ତଙ୍କର ସମୟର ମୂଲ୍ୟ ଅଛି। ଆଉ ଯେଉଁମାନେ ଆଜି ଏହି ଉନ୍ମୋଚନୀ ଉତ୍ସବର ବରେଣ୍ୟ ଅତିଥି, ସଭାପତି, ସେମାନେ ସମସ୍ତେ ମୋ ଓଡ଼ିଆ ପରିବାରର, ଏ ସମସ୍ତେ ମୋର ଅନୁଜ। ସଭାପତିତ୍ୱ କରୁଛନ୍ତି ସୁନାମଧନ୍ୟ ପ୍ରଫେସର, ଉତ୍କଳ ବିଶ୍ୱବିଦ୍ୟାଳୟର ଡକ୍ଟର ସଂଘମିତ୍ରା ମିଶ୍ର। ମୁଖ୍ୟ ଅତିଥି ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର ପ୍ରଫେସର ଦାସ ବେନହୁର। ମୁଖ୍ୟ ବକ୍ତା ଅଛନ୍ତି ଏକ୍ସ DDPI ଜଣେ ଅଧ୍ୟକ୍ଷ ଏବଂ ଓଡ଼ିଆ ବିଭାଗର ପ୍ରାକ୍ତନ ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ଦୁଇ ଜଣ ସମୀକ୍ଷା କରୁଛନ୍ତି, ତିନି ଖଣ୍ଡି କବିତା ଗ୍ରନ୍ଥର ସମୀକ୍ଷା କରୁଛନ୍ତି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରଫେସର ଡକ୍ଟର ଲକ୍ଷ୍ମୀପ୍ରିୟା ବେହେରା ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଫେସର ରୁଦ୍ରନାରାୟଣ ମହାପାତ୍ର। ଏ ସମସ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରୁଛନ୍ତି ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀ ପୁରୀ ଡକ୍ଟର ଶର୍ମିଷ୍ଠା ମହାପାତ୍ର। ଏବଂ ତିନୋଟି କବିତା ଗ୍ରନ୍ଥ ମୋର ଗୋଟିଏ ବର୍ଷର ଧ୍ୟାନ, ସାଧନା ଏବଂ ସଂକଳ୍ପ। ଶ୍ରୀଲଙ୍କାର ସାତ ରାତି ମୋର ତୃତୀୟ ଭ୍ରମଣ ସାହିତ୍ୟ। ପ୍ରଥମ ଭ୍ରମଣ ସାହିତ୍ୟ ସ୍ୱପ୍ନ ବିଭୋର, ଏଟା ପଶ୍ଚିମ ଜୀବନ ମୋହ, ଦ୍ୱିତୀୟଟା ସ୍ୱପ୍ନ ବିଭୋର ଲଣ୍ଡନ ଏବଂ ତୃତୀୟଟା ହେଉଛି ଶ୍ରୀଲଙ୍କାର ସାତ ରାତି। ଶ୍ରୀଲଙ୍କା ମୋତେ ବେଶୀ ଆକର୍ଷିତ କରିଥିଲା। ମୁଁ ତା ଭିତରେ ଭ୍ରମଣଜନିତ ସୁଖ ଆନନ୍ଦ ବାଣ୍ଟିବା ପାଇଁ ଯେତେ ଉତ୍ସାହୀ ନଥିଲି, ବାଲ୍ମୀକି ଭାରତରେ ବସି ଶ୍ରୀଲଙ୍କାର ଯେଉଁ ଦୃଶ୍ୟଟାକୁ ସେଦିନ ଦେଖି ରାବଣପୁରୀର ପରିକଳ୍ପନା କରିଥିଲେ, ସେ ମାଟି, ସେ ପଥର, ସେଇ ଅଶୋକ ବାଟିକା, ତାକୁ ମୁଁ ଦେଖିକି ଅନୁଭବ କଲି ଜଣେ କବି କେଡ଼େ ଦିବ୍ୟଦ୍ରଷ୍ଟା ହେଲେ ଟେଲିସ୍କୋପିକ୍ ଇମେଜ୍ ଭିତରେ ବିଶ୍ୱଟାକୁ ଦେଖିପାରେ। ମୁଁ ତାକୁ ଦେଖିବାର ଅଭିଳାଷ ରଖିଲି। ସେ ମାଟି ମୋତେ ଆକର୍ଷିତ ଲାଗିଲା। ଆଜି ବି ସେ ମାଟିରେ ସୀତା କିମ୍ବଦନ୍ତୀ, ହନୁମାନ କିମ୍ବଦନ୍ତୀ ଏବଂ ରାବଣ ଜୀବନ୍ତ ପୁରୁଷ। ମୁଁ ତାକୁ ପାଠ୍ୟପୁସ୍ତକକୁ ଆଣି ଓଡ଼ିଶାର ପିଲାମାନଙ୍କୁ ଆକର୍ଷିତ କରିବା ପାଇଁ ପ୍ରୟାସ କରିଛି।